Friends, welcome back to my channel. ମୁଁ ପୁରାପୁରି ରେଡ଼ି ହେଇଯାଇଛି ଫଟାଫଟ। ବହୁତ ଶୀଘ୍ର ଶୀଘ୍ର ଆଜି କାମ ସାରିବାକୁ ପଡ଼ୁଛି, କାରଣ ଆଜି ଆମକୁ ମାମୁଁ ଘରକୁ ଯିବାର ଅଛି। ସେଠି ଆଜି ପୂଜା ଅଛି ଆଉ ଭାଗବତ ପଢ଼ା ହେଉଛି ସେଠି। ଆଜି ତାର ଲାଷ୍ଟ ଡେ, ତେଣୁ ବହୁତ ବଢ଼ିଆ ରକମ ସେଠି ବହୁତ ବଡ଼ ରକମ ପୂଜା ଯଜ୍ଞ ହେଉଛି। ମୁଁ ଆପଣଙ୍କୁ ସେଇଠିକି ମୋ ସାଙ୍ଗରେ ନେଇଯିବି। ତାହେଲେ ଡେରି ନ କରିକି ଚାଲନ୍ତୁ ମୋ ସାଙ୍ଗରେ। ମୁଁ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖିକି କୁହନ୍ତୁ ମୁଁ କେମିତି ଦେଖାଯାଉଛି।
ଏମିତି ଭାବରେ ରେଡ଼ି ହେଇଥିଲି। ଆକ୍ଚୁଆଲି ମୁଁ ଆଉ ଗୋଟେ ଶାଢ଼ୀ ଚଏସ୍ କରିଥିଲି, କିନ୍ତୁ ଏଇ ଶାଢ଼ୀଟା ପିନ୍ଧିଲି, କଟନ୍ ସିଲ୍କ ଶାଢ଼ୀ, କାରଣ ମୋତେ ସେଠି ମାମୁଁ ଘର ଯେହେତୁ ଏନି ଟାଇମ୍ ମୁଣ୍ଡରେ ଓଢ଼ଣୀ ଦେବାକୁ ପଡ଼ିବ। ସାଧା ସିଧା, ବେଶୀ କିଛି ଜୁଏଲାରୀ ନେଇନି, ସିମ୍ପଲ୍ ଚୁଡ଼ି। ଫାଇନାଲି ଆମେ ମାମୁଁ ଘର ପାଇଁ ମିଠା ନେଇନେଲୁ, ତାପରେ ମାମୁଁ ଘରକୁ ଚାଲିଲୁ।
ଏଇଟା ପାଇଁ ବେଶୀ
ମାମୁଁ ଘର ପହଞ୍ଚିଗଲା ପରେ ମାମୁନି ରୁଟି ବେଲୁଥାନ୍ତି। ମାମୁନିକୁ ମୁଁ ବହୁତ କହିଲି ମୋତେ ରୁଟି ବେଲିବାକୁ ଦିଅ, ସେ ମୋତେ ଦେଲେନି। ତାପରେ ମାଇଁ ଏପଟେ ଲାଲି ଚାହା ବସେଇଥାନ୍ତି। ମୁଁ ଟିକେ ଗୋଲମରିଚକୁ ଛେଚିକି ଟିକେ ହେଲ୍ପ କଲି। ତାପରେ ନିଜେ ମାମୁନିକୁ ଉଠେଇକି ରୁଟି ବେଲିବା ଆରମ୍ଭ କରିଦେଇଥିଲି। ମାଇଁଙ୍କର ମୋର ଆମେ ଦୁଇ ଜଣ ମିଶିକି କିଛି କଥା ହେଉଥିଲୁ। ଏପଟେ ସନ୍ଧ୍ୟାର ପ୍ରସାଦ ପାଇଁ ପରିବା କଟା ଚାଲିଥିଲା। ମୋ ହଜବେଣ୍ଡ ସେଠି ପରିବା କାଟୁଥିଲେ ଆଉ ସବୁ ମିଶିକି ସେଠି ପରିବା କଟା ହେଉଥିଲା। ତାପରେ ଆମେ ମନ୍ଦିରକୁ ଗଲୁ। ଅବଶ୍ୟ ମନ୍ଦିର ଆପଣ ଇଗ୍ନୋର କରିବେ, କାହିଁକି ନା ମନ୍ଦିର ପୁରାପୁରି କମ୍ପ୍ଲିଟ୍ ହେଇନି। ତ ସେଥିରେ ସେଇଠି ହିଁ ଭାଗବତ ପଢ଼ା ଚାଲିଥିଲା 7 ଦିନ କାଳ, ଆଉ ଆଜି ଲାଷ୍ଟ ଡେ ଥିଲା। ଆଈଙ୍କ ସାଙ୍ଗରେ କିଛି କଥା ହେଇଥିଲି। ସେପଟେ ଅଜା, ମାମୁଁ ଏମିତି ସମସ୍ତେ ବସିଥାନ୍ତି। ପୂଜା ଯଜ୍ଞ ଆରମ୍ଭ ହେଇସାରିଥିଲା।
ଫିଙ୍ଗିବନି କିନ୍ତୁ କେହି। ଓಂ ତଦବିଷ୍ଣୁ ପରମ ପଦମ ସଦା ସୁରେ ଦେବୀ ଭଜୁକ୍ରାଦିତ
ସ୍ୱାହା।
ଓಂ ତଦବିଷ୍ଣୁ ପରମ ପଦମ ସଦା ସୁରେ ଦେବୀ ଭଜୁକ୍ରାଦିତ
ଏଠି ପିଙ୍କ ଶାଢ଼ୀରେ ମୋ ଶାଶୁ ଅଛନ୍ତି, ମାଇଁମାନେ ବସିଛନ୍ତି, ମୋ ନଣନ୍ଦ ଅଛନ୍ତି, ସେଠି ସବୁ ବସିଥାନ୍ତି। ମୁଁ ବି ସେଠି ଥିଲି। ଆଉ ମାନେ ପ୍ରାର୍ଥନା ବହୁତ ସୁନ୍ଦର ଭାବରେ ଚାଲିଥିଲା, ଯଜ୍ଞ ବହୁତ ବଢ଼ିଆ ଭାବରେ ଚାଲିଥିଲା। ଶେଷରେ ଯଜ୍ଞ ସରିଲା ଆଉ ମାଆଙ୍କର ଆଳତି ହେବା ଆରମ୍ଭ ହେଲା। ସେଠି ରଘୁନାଥ ଥିଲେ, ରଘୁନାଥଙ୍କର ଆଳତି, ମାଆଙ୍କ ଆଳତି ହେଲା।
ହିତେ ବିଷ ପାନ କରୁ।
ଆଳତି ସରିଲା ପରେ ଆମେ ସବୁ ଆଳତି ଗ୍ରହଣ କଲୁ। ଆଉ ଏଠି ମୋ ନଣନ୍ଦ ରାଧା ହେବା ପାଇଁ ରେଡ଼ି ହେଉଛନ୍ତି, ଆଉ ଗୋଟେ ନଣନ୍ଦ ପଛରେ ତାକୁ ହେଲ୍ପ କରୁଛନ୍ତି। ତାପରେ ମୋ ନଣନ୍ଦ ମୋତେ କହିଲେ, ଭାଉଜ, ମୋତେ ରାଧା ପାଇଁ ସଜେଇ ଦିଅନ୍ତୁ। ତାକୁ ମୁଁ ଶାଢ଼ୀ ପିନ୍ଧଉଥିଲି। ଦେଖନ୍ତୁ ମୁଁ କେମିତି ଷ୍ଟାଇଲରେ ତାକୁ ଶାଢ଼ୀ ପିନ୍ଧେଇଥିଲି। ଶାଢ଼ୀ ଆଉ ଲେହେଙ୍ଗାକୁ ମିଶେଇକି ତାକୁ ଆକ୍ଚୁଆଲି ମୁଁ ପିନ୍ଧେଇଥିଲି। ତା ପାଖରେ ମେକଅପ୍ର କିଛି ସାମଗ୍ରୀ ନଥିଲା, ତେଣୁ ମୋତେ ୟୁଟ୍ୟୁବରୁ ତାର I makeup କରିବାକୁ ପଡ଼ିଲା। ଏପଟେ ଆମର କୃଷ୍ଣ ପୁରାପୁରି ରେଡ଼ି ଅଛନ୍ତି। ହାଲକା ଫୁଲକା ତାକୁ ଫଟାଫଟ ରେଡ଼ି କରିଦେଲି, କାରଣ ବହୁତ ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ଆଉ ରାଧାରାଣୀ ମୋର ରେଡ଼ି, ବହୁତ ସୁନ୍ଦର ଦେଖାଯାଉଥିଲେ। ଆକ୍ଚୁଆଲି ଗାଁର ଟ୍ରାଡ଼ିସନ୍ ବହୁତ ସୁନ୍ଦର। ଦେଖନ୍ତୁ ମୁଁ ରାଧାରାଣୀକୁ ଶାଢ଼ୀ ଆଉ କୃଷ୍ଣଙ୍କୁ କେମିତି ସଜେଇଛି। ତାପରେ ଆମେ ଗାଁକୁ ଗଲୁ, ବୁଲିଗଲୁ, ଆଉ ରାଧାରାଣୀ କୃଷ୍ଣଙ୍କର ଡାନ୍ସ ହେଉଥିଲା ଗାଁରେ, ସେମିତି ହିଁ ହୁଏ। ଗାଁ ଭ୍ରମଣ ପରେ ଆମେ ପିଣ୍ଡି ପାଖକୁ ପହଞ୍ଚିଗଲୁ। ଏମିତି ସଜା ହେଇଥିଲା ସନ୍ଧ୍ୟା ଟାଇମ୍ରେ। ତାପରେ ସେଠି ପହଞ୍ଚିଲା ପରେ ଦଧି ହାଣ୍ଡି ଭାଙ୍ଗିବାର ପ୍ରକ୍ରିୟା ଥିଲା।
ଆଉ ନାମ କୀର୍ତ୍ତନ ସଂକୀର୍ତ୍ତନ ସହିତ ଦଧି ହାଣ୍ଡିକୁ ଭଙ୍ଗା ଯାଇଥିଲା।
ପାଣି ମରି ଗରମ, ମୁଁ ବି ସେ ଗରମ ଖାଇଦେବି। ଆକୁ ଖାଇଦେନି ଆଉ ଭାତ ଖାଇଦେନି କି ନାହିଁ, ଫେର ବି ଦବ।
ଭାତ ଖାଇକି।
ପ୍ରସାଦ ସେବନ ପରେ ଟିକେ ମଜାମସ୍ତି କରୁଥିଲୁ। ଆମ ନଣନ୍ଦ, ଆଈ, ମାଇଁ ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ। ଆମେ ମଜାମସ୍ତି ଟିକେ କରୁଥିଲୁ।
ତ ସାନ ବେଳର ପୁଡ଼ି କିଏ ଖୋଲିବ?
ମୋ ନଣନ୍ଦମାନଙ୍କ ସହିତ ଟିକେ ମଜାମସ୍ତି କରୁଥିଲୁ, କାରଣ ଆମକୁ ସେଦିନ ଘରକୁ ଫେରିବାର ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ଭାବୁଛି। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଲେଖିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।